ହ୍ୟାଲୋ ଷ୍ଟୁଡେଣ୍ଟ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ବାର୍ତ୍ତା ଯେଉଁ ପଦ୍ୟାଂଶ ରହିଥିଲା ତା ସମ୍ପର୍କରେ ତ ମୁଁ ପୂର୍ବ ଭିଡ଼ିଓରେ ଆଲୋଚନା କରିଛି। ଆଜି ତାର ଯେଉଁ MCQ ଟାଇପ୍ର କୋଶ୍ଚିନ୍ ରହିଛି, ତାକୁ ଆମେ ଆଜି ଦେଖିବା ଏହି ଭିଡ଼ିଓରେ। ପ୍ରଥମେ କହି ରଖେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭଲ କମେଣ୍ଟ ମଧ୍ୟ ଦିଅନ୍ତୁ, ଯାହାକି ମୋତେ ମୋଟିଭେଟ୍ କରିବ ଏହିପରି ଭିଡ଼ିଓ ଆଗକୁ ଆଣିବା ପାଇଁ। ତ ଆଜି ଆମେ ଏହି ସେସନ୍ରେ ବାର୍ତ୍ତାର MCQ ସମ୍ପର୍କରେ ଯେଉଁ କେତୋଟି MCQ ଦେଇଛି ତା ସମ୍ପର୍କରେ ଆଲୋଚନା କରିବା। ଚାଲନ୍ତୁ ପିଲାମାନେ, ସମୟ ବିଳମ୍ବ ନକରି ଆମେ ଦେଖିବା। ହଁ, ମୁଁ କହି ରଖି, ଯେଉଁମାନେ ବାର୍ତ୍ତା ସମ୍ପର୍କରେ ବାର୍ତ୍ତା ବିଷୟଟି ଆଲୋଚନା ହେଇ ପଦ୍ୟାଂଶଟି ଆଲୋଚନା ହେଇଥିବା ଭିଡ଼ିଓକୁ ଦେଖିନାହାନ୍ତି, ସେମାନେ ପ୍ରଥମେ ଦେଖିନିଅନ୍ତୁ, ଯାହାଫଳରେ କି ବାର୍ତ୍ତା କ'ଣ ଆଉ କବି ସଚ୍ଚିଦାନନ୍ଦ ରାଉତରାୟ ତା ବାର୍ତ୍ତା ଲୋକ ଜନମାନଙ୍କୁ ବା ମାନବ ସମାଜକୁ କ'ଣ ବାର୍ତ୍ତା ଦେଇଛନ୍ତି ତାହା ସମ୍ପର୍କରେ ବୁଝି ଆସିଯିବ, ଯାହାଫଳରେ କି ପ୍ରଶ୍ନ ଉତ୍ତର କରିବା ବହୁତ ସହଜ ହେଇଯିବ। ତ ଚାଲନ୍ତୁ ଏବେ ଆମେ ଆଲୋଚନା କରିବା ପ୍ରଶ୍ନ ଉତ୍ତରକୁ। 1 ନମ୍ବର ପ୍ରଶ୍ନରେ କ'ଣ କହିଛି? ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା ନେଇ କିଏ ଆସିଛି? କିଏ ଆସିଛି ପିଲାମାନେ? ଦୂତ, ଡାକବାଲା, ମେଘ ନା ପାରା? କିଏ ଆସିଛି ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା ନେଇ? ଆମେ ଜାଣିଛନ୍ତି ପିଲାମାନେ, ଦୂତ ଆସିଛି। ତ ଅପସନ୍ 1 ହେବ ଆମର ସଠିକ୍ ଉତ୍ତର। ସେପରି ପ୍ରଶ୍ନ ନମ୍ବର 2ରେ କ'ଣ ଦେଇଛି? କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? କିପରି ଜାଗ୍ରତ ହେବାକୁ? ପ୍ରତିଶୋଧ ପରାୟଣ ହୋଇ, ଲୌକିକ ଜ୍ଞାନକୁ ଧରି, ସମସ୍ତଙ୍କୁ ଆପଣାର କରି ନା ପ୍ରତିଶ୍ରୁତି ପାଳନ କରି? କିପରି ପିଲାମାନେ, କିପରି ଜାଗ୍ରତ ହେବାକୁ କହିଛନ୍ତି କବି? ଲୌକିକ ଜ୍ଞାନକୁ ଧରି। ଏଠାରେ ଅପସନ୍ 2 ହେବ ସଠିକ୍ ଆନ୍ସର୍। ସେହିପରି ତୃତୀୟ ପ୍ରଶ୍ନରେ କ'ଣ ଦେଇଛି? ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଏତେ ଦିନ ଧରି ଲୌହ କାରବାର କାହିଁକି ଥିଲା? ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା? ଜୀବନର କ'ଣ ସମ୍ଭାବନା ଥିଲା? ଭବିଷ୍ୟତର କି ଆଶା ଥିଲା? କ'ଣ ପଚାରିବା ପାଇଁ ସମୟ ଆସିଛି ପିଲାମାନେ? ଏଠାରେ ଆମର ଅପସନ୍ ନମ୍ବର 1 ହେବ ସଠିକ୍ ଉତ୍ତର। ଏତେ ଦିନ ଧରି ଲୌହ କାରବାର ଥିଲା କାହିଁକି ଥିଲା? ପିଲାମାନେ, ଯେଉଁମାନେ ଆମର ପଦ୍ୟାଂଶଟିକୁ ପଢ଼ିଛନ୍ତି ବା ମୁଁ ପଢ଼େଇଥିବା ଭିଡ଼ିଓଟିକୁ ଦେଖିଛନ୍ତି, ସେମାନେ ନିଶ୍ଚୟ ଏହାର ଉତ୍ତର କହିପାରିବେ। ତ ସେଥିପାଇଁ ଯେଉଁମାନେ ପଦ୍ୟାଂଶଟିକୁ ପଢ଼ିନାହାନ୍ତି, ପ୍ରଥମେ ପଦ୍ୟାଂଶଟିକୁ ପଢ଼ନ୍ତୁ, ସେ ଭିଡ଼ିଓଟି ଦେଖନ୍ତୁ, ଯାହା ସମ୍ପର୍କରେ କି ବୁଝି ଆସିଯିବ, ଯାହାଫଳରେ କି ତୁମେମାନେ ପ୍ରଶ୍ନ ଉତ୍ତର କରିବାରେ ତୁମକୁ ସହଜ ହେବ। ତ ଚତୁର୍ଥ ପ୍ରଶ୍ନରେ କ'ଣ ଦେଇଛି? ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? କାହାର ବର? ଜମିଦାରର, ମହାଜନର, ଦେବତାର ନା ଭବିଷ୍ୟତର? କାହାର ବର ଆଣିଛି? ଦେବତାର ବର ଆଣିଛି। ଅପସନ୍ 3 ହେବ କରେକ୍ଟ ଆନ୍ସର୍। ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଦେବତାର ବର ଆଣିଛି ବୋଲି ପଦ୍ୟାଂଶରେ ଉଲ୍ଲେଖ ଅଛି। ପଞ୍ଚମ ପ୍ରଶ୍ନରେ କ'ଣ କହିଛି? କବି ମନୁଷ୍ୟ ପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? ମନୁଷ୍ୟ ପୁତ୍ରକୁ କ'ଣ ହେବା ପାଇଁ କବି କହିଛନ୍ତି? ଦଗ୍ଧ ଓ ଭସ୍ମ ହେବାକୁ, ଦେବତାର ରୂପ ନେବାକୁ, ଅତ୍ୟାଚାରୀ ହେବାକୁ, କୈଫିୟତ ଦେବାକୁ। ଏଠାରେ କ'ଣ ହେବ ପିଲାମାନେ? ଅପସନ୍ 1 ହେବ ସଠିକ୍ ଉତ୍ତର। ଦଗ୍ଧ ଓ ଭସ୍ମ ହେବାକୁ କହିଛନ୍ତି ମନୁଷ୍ୟକୁ, ମନୁଷ୍ୟ ପୁତ୍ରକୁ କବି ଏଠାରେ ଦଗ୍ଧ ଓ ଭସ୍ମ ହେବାକୁ କହିଛନ୍ତି। ସେପରି 6 ନମ୍ବର ପ୍ରଶ୍ନର, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? କିଏ ପୀଡ଼ା ଦେଇଛି? ମରୁଡ଼ିର ବିଭୀଷିକା, ବାତ୍ୟାର କରାଳ ତାଣ୍ଡବ ନା ଭୀମ ଅତ୍ୟାଚାର ନା ଶୋଷଣ ପେଷଣ? କ'ଣ ନା ଭୀମ ଅତ୍ୟାଚାର ଯୁଗ ଯୁଗ ଧରି ମାନବ ସମାଜକୁ, ମାନବ ଆତ୍ମାକୁ କଷ୍ଟ ଦେଇ ଆସିଛି। ତ ଆମର ଅପସନ୍ 3 ହେବ କରେକ୍ଟ ଆନ୍ସର୍। ତ ସପ୍ତମ ପ୍ରଶ୍ନରେ କ'ଣ ଦେଇଛି? କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? କାହାପରି? କାହାପରି ପିଲାମାନେ? ଅପସନ୍ ଏ ସ୍ୱେନ ପରି, ଅପସନ୍ 2 ସିଂହ ପରି, ଅପସନ୍ 3 ବାଘ ପରି ନା ଅପସନ୍ 4 ଶ୍ୱାନ ପରି? ପିଲାମାନେ, ଏଠି ଦୁଇଟା ରହିଛି ଅପସନ୍ ଯେଉଁଟାକି ତୁମମାନଙ୍କୁ କନଫ୍ୟୁଜନ୍ କରିବ, ସ୍ୱେନ ପରି ଆଉ ଶ୍ୱାନ ପରି ଏକା ପରି ଲାଗୁଛି, କିନ୍ତୁ ଆମର ସଠିକ୍ ଉତ୍ତର ହେବ, ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେବ ଅପସନ୍ ଏ ସ୍ୱେନ ପରି। ସ୍ୱେନ ଅର୍ଥ ସଞ୍ଚାଣ, ଛଞ୍ଚାଣ ଯେଉଁ, ତାପରି ହେବା ପାଇଁ, ପ୍ରତିଶୋଧ ନେବା ପାଇଁ ମନୁଷ୍ୟ ପୁତ୍ରକୁ କହିଛନ୍ତି କବି। କାହାର ସାଧନା ଜୟଲାଭ କରୁ ବୋଲି କବି ସଚ୍ଚିଦାନନ୍ଦ କହିଛନ୍ତି? କାହାର ସାଧନା? ଅପସନ୍ ଏ କ୍ରୂରର ସାଧନା, ଅପସନ୍ 2 ଉତ୍ପୀଡ଼ନର ସାଧନା, ଅପସନ୍ 3 ଶିକ୍ଷାର ସାଧନା ନା ଅପସନ୍ 4 ବ୍ରହ୍ମଜ୍ଞାନର ସାଧନା? ପିଲାମାନେ, କ'ଣ ହେବ? କେଉଁ ଅପସନ୍ଟି ଆ ଭିତରୁ ହେବ? ଅପସନ୍ 1, 2, 3, 4 ଆ ଭିତରୁ କେଉଁଟା ହେବ? ଆମର ସଠିକ୍ ଉତ୍ତର ହେବ ପିଲାମାନେ, କାହାର ସାଧନା ଜୟଲାଭ କରୁ ବୋଲି କବି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି? କ୍ରୂରର ସାଧନା, ଅପସନ୍ 1। ତ ପିଲାମାନେ, ଇଏ ତ ଥିଲା ତୁମର କେତେକ MCQ ଟାଇପ୍ର କୋଶ୍ଚିନ୍। ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ, ଯାହାକି ମୋତେ ମୋଟିଭେଟ୍ କରିବ ଏହିପରି ଭିଡ଼ିଓ ଆଣିବା ପାଇଁ। ତ ବାକି ସବୁ ଯେଉଁ ଭିଡ଼ିଓ ରହିଛି ଚ୍ୟାନେଲରେ, ଚ୍ୟାନେଲକୁ ଭିଜିଟ୍ କରି ସେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ତ ଆଜିର ସେସନ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ। ହଁ ପିଲାମାନେ, ତୁମେମାନେ ମୋତେ କମେଣ୍ଟ ଦିଅ, ତୁମକୁ ହାତ ଲେଖା ନୋଟ୍ ଦରକାର କି ନାହିଁ। ଯଦି ହାତ ଲେଖା ନୋଟ୍ ତୁମେମାନେ ଚାହୁଁଛ, ତାହେଲେ ମୁଁ ଆର ବାକି କୋଶ୍ଚିନ୍ ଗୁଡ଼ିକୁ ହାତ ଲେଖା ନୋଟ୍ ଆକାରରେ ଅପଲୋଡ଼ କରିବି। ତ ଆଜିର ସେସନ୍କୁ ଏଇଠି ରଖିବା। ଧନ୍ୟବାଦ।